ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଜନ୍ମ ହେବା ମାତ୍ରେ ହିଁ ଉଡ଼ିବାକୁ ଲାଗିଥାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ବାଦୁଡ଼ି, ଅପସନ୍ ସି କୋଇଲି, ଅପସନ୍ ଡି ଚିଲ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ପ୍ରଶ୍ନ ନମ୍ବର 2, କେଉଁ ଫଳର ମଞ୍ଜି ଫଳର ବାହାରେ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି କାଜୁ, ଅପସନ୍ ଡି ଅଙ୍ଗୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଜୁ। ପ୍ରଶ୍ନ ନମ୍ବର 3, ବର୍ଷର ସବୁଠାରୁ ବଡ଼ ଦିନ କେବେ ଆସିଥାଏ? Option A 22 December, option B 18 January, option C 12 February, option D 14 November. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22 ଡିସେମ୍ବର। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ବିଲେଇକୁ ହତ୍ୟା କଲେ ମୃତ୍ୟୁଦଣ୍ଡ ଦିଆଯାଏ? Option A Japan, option B Russia, option C America, option D ମିଶ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମିଶ୍ର। ପ୍ରଶ୍ନ ନମ୍ବର 5, କେଉଁ ଭିଟାମିନ୍ ଖଣ୍ଡିଆ ସ୍ଥାନକୁ ଶୀଘ୍ର ଭଲ କରିଦିଏ? Option A vitamin K, option B vitamin E, option C vitamin A, option D vitamin C. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ କେ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଜୀବ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଭାଲୁ, ଅପସନ୍ ସି ହରିଣ, ଅପସନ୍ ଡି ଓଟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରିଣ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ବିବାହ ପାଇଁ ଝିଅମାନଙ୍କର ମେଳା ଲାଗିଥାଏ? Option A Odisha, option B Bihar, option C Rajasthan, option D Assam. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିହାର। ପ୍ରଶ୍ନ ନମ୍ବର 8, ମନୁଷ୍ୟ ଶରୀରର କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିନଥାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ଆଖିଡୋଲା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଖିଡୋଲା। ପ୍ରଶ୍ନ ନମ୍ବର 9, କେଉଁ ଫଳକୁ ଉଡ଼ାଜାହାଜରେ ନେଇକି ଯିବା ସମ୍ପୂର୍ଣ୍ଣ ନିଷେଧ ଅଟେ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆମ୍ବ, ଅପସନ୍ ସି ସପୁରୀ, ଅପସନ୍ ଡି ପିଜୁଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଡ଼ିଆ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼ିଥାଏ? Option A Bharat, option B Australia, option C Japan, option D ଚୀନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଭାରତ ଉପରେ ବାବର କେଉଁ ମସିହାରେ ଆକ୍ରମଣ କରିଥିଲେ? ଅପସନ୍ ଏ 1905 ମସିହା, ଅପସନ୍ ବି 1834 ମସିହା, ଅପସନ୍ ସି 1750 ମସିହା, ଅପସନ୍ ଡି 1581 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1750 ମସିହା। ପ୍ରଶ୍ନ ନମ୍ବର 12, କେଉଁ ଦେଶର ହୋଟେଲରେ ମାଙ୍କଡ଼ମାନେ କାମ କରନ୍ତି? ଅପସନ୍ ଏ ଚୀନ, option B Germany, option C America, option D Japan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ପ୍ରଶ୍ନ ନମ୍ବର 13, କେଉଁ ଜୀବ ତାର ଜିଭ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଠେକୁଆ, ଅପସନ୍ ସି ସାପ, ଅପସନ୍ ଡି ବିଲେଇ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାପ। ପ୍ରଶ୍ନ ନମ୍ବର 14, ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭରାଯାଏ? Option A hydrogen, option B nitrogen, option C carbon, option D oxygen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 15, କେଉଁ ଗଛରେ ଆଦୌ ଫୁଲ ଫୁଟେ ନାହିଁ? ଅପସନ୍ ଏ ପଣସ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଲେମ୍ବୁ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଣସ ଗଛ। ପ୍ରଶ୍ନ ନମ୍ବର 16, କେଉଁ ଜୀବର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ମଇଁଷି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଇଁଷି। ପ୍ରଶ୍ନ ନମ୍ବର 17, ଭାରତର ପୋଲିସକୁ କେତେ ବର୍ଷ ପରେ ଅବସର ଦିଆଯାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 50 ବର୍ଷ। ପ୍ରଶ୍ନ ନମ୍ବର 18, କେଉଁ ଜୀବ ତା'ର ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ପ୍ରଜାପତି, ଅପସନ୍ ସି ହାତୀ, ଅପସନ୍ ଡି ଏଣ୍ଡୁଅ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ପ୍ରଶ୍ନ ନମ୍ବର 19, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ପୂଜାପାଠ କରନ୍ତି? Option A Bharat, option B Sri Lanka, option C Nepal, option D Bangladesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 20, ପଖାଳ ସହିତ କ'ଣ ଖାଇଲେ ବା ପିଇଲେ ମଣିଷ ମରିଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଆମ୍ବ, ଅପସନ୍ ସି ତେନ୍ତୁଳି, ଅପସନ୍ ଡି ଥଣ୍ଡା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥଣ୍ଡା। ପ୍ରଶ୍ନ ନମ୍ବର 21, ଭାରତର କେଉଁ ସହରରେ ତାଜମହଲ ଅଛି? Option A Delhi, option B Agra, option C Mumbai, option D Bengaluru. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।